ସାଙ୍ଗମାନେ ନମସ୍କାର, ମୁଁ ମାଧୁରୀ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ପଛରେ ଆପଣ ଦେଖିପାରୁଥିବେ ଆମର ପୋଲାଦ ଭାଇ। ହାଇ କରିଦିଅ ପୋଲାଦ ଭାଇ। କି ପାଇଁ ଆସିଛୁ ଆଜି? ଆଜି ଭୋଜି ଚାଲିଛି ଆମର। ଆଜି ଗୋଟେ ଛୋଟ ଭୋଜିଟେ ହେଉଛି, କିନ୍ତୁ ସେ ଭୋଜିଟା ସିକ୍ରେଟ୍ ଅଛି ନା କି ଭାଇନା? ସିକ୍ରେଟ୍ ଅଛି, ଟାଇମ୍ ଆସିଲେ ଜଣା ପଡ଼ିବ। ଆମର ସେପଟେ ରନ୍ଧା ରନ୍ଧି କାମଟା ଚାଲିଛି। କୋଉ ପଟେ କୋଉ ପଟେ? ଏଇପଟେ ଦେଖନ୍ତୁ। ଆଉ ଆମର ପୋଲାଦ ଭାଇ ଏଠି ମର୍ଚ କାଟୁଛନ୍ତି ନା ପୋଲାଦ ଭାଇ ନା? ମର୍ଚ ପିଆଜ କାଟୁଛନ୍ତି ଆମର ପୋଲାଦ ଭାଇ। ଆହୁରି ଆମର ସୋମନାଥ ଭାଇ ସେପଟେ ହେଲ୍ପ କରୁଛନ୍ତି। ଚାଲ ଦେଖେଇବି ଆପଣ।
ହାଇ।
ହାଇ, କେମିତି ଅଛ ସୋମନାଥ ଭାଇ?
ବଢିଆ ଅଛି।
ହଁ।
ଆଉ ତମମାନେ କେମିତି ଅଛ?
କମେଣ୍ଟ କରିବ।
ଜର ହଉଛି ଦେଖ।
ଏଇପଟେ ଆମର ଦାଦା ଅଛନ୍ତି। ଆଉ ଦାଦା ଦେଖନ୍ତୁ, ଏଇଟା ଆମର ଦାଦା ବଢିଆ ଟେଷ୍ଟି ଟେଷ୍ଟି ମାନେ ରାନ୍ଧିବେ ଆମର ଦାଦା। କୁହ ଦାଦା, ଦୁଇ ପଦ କୁହ। କୁହ। ଆଉ ଏପଟେ ଚାଲିଛି ଆମର, ଦେଖନ୍ତୁ ଚାଉଳଟା ପକା ହେଇଛି। ଏଠି କଣ ବସିଛି ଦାଦା? ଡାଲି। ସେଇଠି ଡାଲି ବସିଛି।
ପାଇସାରିଲାଣି।
ପାଇସ ହେଇଗଲାଣି। ଚାଲ ଦେଖିଯିବା କାଇଁ କୋଉ ପାଗ ଅଛି।
ବହୁତ ଫଟୋ ଦେଖିବ।
ଚାଲ ଦେଖିଯିବା ପାଇସ୍। ଦେଖନ୍ତୁ ସେମିଆ ଭାଇ। ଆଚ୍ଛା, ଏଇଠି ଆମର ସେମିଆ ପାଇସଟା ହେଇଯାଇଛି।
ଆଉ ଏଇପଟେ ଅଛି ଆମର ଭାତ ଆଉ ଡାଲି। ଆଉ ଆମର ଦାଦା ବହୁତ ମାନେ ଖୁସିରେ ଖୋଲିକି ଦେଖାଉଛନ୍ତି କି ଏତିକି ହେଇଛି, ଏତିକି ବାକି ଅଛି। ମାନେ ସେ ବହୁତ ଖୁସିରେ ମାନେ ଦେଖାଉଛନ୍ତି। ମୁଁ ଭିଡ଼ିଓ ବନାଉଛି, ସେଥିଲାଗି ସେ ବହୁତ ଖୁସି ହେଇକି ଦେଖାଉଛନ୍ତି। ଦେଖନ୍ତୁ, ଏଥିରେ ଖାଲି ଛୁଙ୍କ ପଡ଼ିବାର ବାକି ଅଛି କହୁଛନ୍ତି ଦାଦା। ଆଉ ସେପଟେ ଆମର ଭାଇମାନେ ସକାଳଠୁ ଆସିକି କାମ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଏମାନେ ଯେତେବେଳେ ବି ଡାକିଲେ, କାମ ଥିଲେ ଡାକିଲେ ପଳେଇ ଆସିବେ। ସେଥିପାଇଁ ବହୁତ ହି ଭଲ ଲାଗେ ଭାଇମାନଙ୍କୁ। ଆଉ ଆମର ଗେଷ୍ଟମାନେ ବି ପଳେଇ ଆସିଛନ୍ତି, ସେମାନଙ୍କୁ ନାସ୍ତା ପାଣି ଦିଆ ହେଇସାରିଲାଣି। ଚା, କୋଲ୍ଡ ଡ୍ରିଙ୍କସ୍ ଆଉ କ'ଣ କ'ଣ ଦେଇଛନ୍ତି ଜାଣିନି ମୁଁ, କାହିଁକିନା ମୁଁ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲି ସେଇ ଟାଇମ୍ରେ ହିଁ ଗେଷ୍ଟମାନେ ପଳେଇ ଆସିଛନ୍ତି ଆଉ ତାଙ୍କର ନାସ୍ତା ପାଣି ବି ସରିଯାଇଛି।
ଦେଖନ୍ତୁ, ଆମର ନାସ୍ତା ପାଣି ସବୁ ତାଙ୍କୁ ଦେଇ ସାରିଲୁଣି ଆଉ ଏତିକି ସବୁ ବଳି ଯାଇଛି। ଦେଖନ୍ତୁ, ଏ ଫଳମୂଳ ସବୁ ବଳି ଯାଇଛି। ଆଉ ଏଇଠି ଦେଖନ୍ତୁ ଆମର ଛୋଟ ସିଙ୍ଗର ଏଇଠି। ଏଇଟା ଆମର ବଡ଼ା ବେଟା ହିରୋଇନ, ବଡ଼ା ବେଟାର ହିରୋଇନ। ବଡ଼ା ବେଟା ନା ମୋର? ହଁ, ଏ ଗୀତ ଗୋଟେ ଗା ବାପା, ଗା ଗୀତ ଗୋଟେ ଗା।
ଆଉ ଏଇପଟେ ଦେଖନ୍ତୁ, ଚା, କୋଲ୍ଡ ଡ୍ରିଙ୍କସ୍, ନାସ୍ତା ଯେତେ ସବୁ କରିଥିଲେ ସେଇଟା ସବୁ ସଫା ହେଉଛି। ସଫା କରିକିନା ରଖାହେବ ଏବେ। ଆଉ ଅଧା ଗେଷ୍ଟ ଆମ ଦୋକାନ ସାମ୍ନାରେ ଆସିକି ବସିଯାଇଛନ୍ତି ଦେଖନ୍ତୁ। ଆଉ ପୂଜାରୀଙ୍କ ଅପେକ୍ଷା, ଆଉ ପୂଜାରୀ ବି ଆସିଗଲେଣି, ଦେଖିପାରୁଥିବେ। ଆଉ ଏଇଠି ସବୁ ବସିଥିଲେ ଆଉ ବାହାରେ ଯାଇକି ବସିଛନ୍ତି, ଆମ ଦୋକାନ ସାମ୍ନାରେ ବସିଛନ୍ତି। ଆଉ ମୁଁ ଟିକେ ଟିକେ ରହି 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 ରହିକି ଏପଟେ ଆସୁଛି, ଯେଉଁଠି ରନ୍ଧା ହେଉଛି ସେଇଠିକି ଆସୁଛି, ପୁଣି ଦେଖୁଛି କେତେ ପର୍ଯ୍ୟନ୍ତ କାମ ଗଲାଣି। ତ ଭାତ ପୁରା ରେଡ଼ି ହେଇଗଲାଣି। ଆଉ ଏଇଠି ଆମର ଡାଲିରେ ଏବେ ଛୁଙ୍କ ପଡ଼ିବ।
ସେଠି କିଟା ଅଛି କଲଜା। ଏକ୍ସଟ୍ରା ଫ୍ରାଏ କରୁଛ କି ଏଇଟା? ଏଇଟା ଖାଲି ସ୍ପେଶାଲ ତମେ ଖାଇବ, ତମମାନେ ଖାଇବ, ସବୁ ତାଙ୍କମାନେ ଖାଇବେ। ଓହୋ, ଏଇଟା ସ୍ପେଶିଆଲି ଖାଇବା ପାଇଁ ବୋଲିକିନା।
ତେଲ ଅଛି କି ନାହିଁ ଦୋକାନରେ?
ହୁଁ?
ତେଲ।
ଅଛି।
ଅଳ୍ପ ଗୋଟେ ଆଣିବ।
ହଁ।
ତାପରେ
ହଉ। ଖାଇବାକୁ। ପନିର ହେଇଗଲା।
କାଇଁ ପନିର? ଓହୋ, ଏଇଟା ପନିର ମଟରରେ ପକେଇଛ।
ତ ସାଙ୍ଗମାନେ, ସବୁ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ବାକି ଚିକେନଟାକୁ ଆଉ ଟିକେ ଟାଇମ୍ ଲାଗିବ। ତ ମୁଁ ଟିକେ ପାଣି ଟିକେ ପିଇଦେଲି, କାହିଁକିନା ସକାଳଠୁ କିଛି ଖିଆପିଆ କେହି ବି କରିନୁ ଘରର ସମସ୍ତେ। ଆଉ ମୁଁ ଦୋକାନରେ ବସି ପଡ଼ିଲି, କାହିଁକିନା ଏଇଟା ମୋ ଡେଲି କାମ ଆଉ ଦୋକାନ କାମଟା ହେଉଛି ମୋର, ମାନେ ଦୋକାନରେ ମୁଁ ହିଁ ବସେ। ଆଉ ଏଇଠି ଆମର ଗେଷ୍ଟ ମାନେ ଖାଉଛନ୍ତି। ମୁଁ ଟିକେ ମାତ୍ର ହିଁ ଭିଡ଼ିଓ ବନେଇଛି, କାହିଁକିନା କ୍ୟାମେରା ଧରିକି ତାଙ୍କ ସାମ୍ନାରେ ଯିବି ତ ଏଇଟା ଖରାପ ଲାଗିବ, ସେଥିପାଇଁ। ଆଉ ଏଇଠି ଆମର ପାଇସଟାକୁ ଭୁଲି ଯାଇଥିଲେ, ତ ପୁଣି ଦୋକାନ ରୁମ୍ରେ ଆଣିକି ସେମାନଙ୍କୁ ଏବେ ଦିଆହେଉଛି। ଆଉ ସମସ୍ତେ ଖାଇସାରିଲା ପରେ ଦେଖନ୍ତୁ, ମା ଆଉ ମୁଁ ଏବେ ଆମେ ଟିକେ ଖାଇବା ପାଇଁ ଆସିଛୁ। ଆଉ ଅଧା ଖାଇଥିଲୁ ଆଉ ସେମାନେ ଯିବା ପାଇଁ ବାହାରିଲେ, ତ ଆମେ ଖାଇବାକୁ ଅଧାରେ ଛାଡ଼ିଦେଲୁ, କାହିଁକିନା ସେମାନେ ଯିବା ପାଇଁ ବାହାରୁଥିଲେ, ଆମକୁ ଡାକିଲେ, ସେଥିପାଇଁ ଅଧା ଗୋଟେ 3-4 ବାଇଟ୍ ଆମେ ଖାଇଥିବୁ, ତାପରେ ସେମାନେ ଡାକିଲେ। ତାଙ୍କ ଯିବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିଲୁ, ତାପରେ ଗଲା ପରେ ଯାଇକି ଆମେ ଆସିଲୁ।
କେତେ ବସବା?